ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ମୃତ୍ୟୁ। ଅନୁଗୁଳ ଜିଲ୍ଲା ସମଲ ଥାନା ସିଲିଂଠାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ଯୁବକ ସିଲିଂ ଗ୍ରାମର ମିଟୁ ଦେହୁରୀ, ବୟସ 36 ବୋଲି ଜଣାପଡ଼ିଛି। ସକାଳୁ ନଦୀକୁ ଡଙ୍ଗା ଦ୍ୱାରା ମାଛ ଧରିବାକୁ ଯାଇ ଆଉ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରେ କଣିହାଁ ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଗର୍ଭରୁ ମୃତଦେହ ଉଦ୍ଧାର କରିବା ସହିତ ସମଲ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବ୍ରାହ୍ମଣୀ ନଦୀରେ ବାରମ୍ବାର ବୁଡ଼ି ଲୋକ ଜୀବନ ଯାଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ନଦୀରେ ବିଭିନ୍ନ ସ୍ଥାନରେ ସଚେତନତା ବୋର୍ଡ ଲଗାଯାଇଛି।
ସେ ଆକ୍ଚୁଆଲି ମିଟୁ ଦେହୁରୀ, ସେ ପ୍ରତିଦିନ ସକାଳେ ନଦୀକୁ ମାଛ ମାରି ଆସେ। ମାଛ ମାରିକି ସେ ତାର ଗରିବ ପିଲାଟି, ସେ ତାର ସଂସାର ଚଳେ। ଆଜି ବି ସେଇ ପ୍ରକାର ସକାଳ ରାତି ପାହୁଣୁ ସେ ଆସିକି ମାଛ ମାରିଲା। ମାଛ ମାରି କ'ଣ ହେଲା, ସେ ଆଉ ଘରକୁ ଫେରିଲା ନାହିଁ। ଯେତେବେଳେ ଖୋଜାଖୋଜି କଲେ, ଆଉ ଡଙ୍ଗା ଅଛି ତାର, ସେ ମୋବାଇଲ ଅଛି ଡଙ୍ଗାରେ, କିନ୍ତୁ ସେ ପିଲାଟି ନିଖୋଜ।
ଅନୁଗୁଳ କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।